ଲଘୁଚାପ ବର୍ଷା ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଜଳକା ନଦୀରେ ବନ୍ୟା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିଲାବେଳେ ଆଜି ଅପରାହ୍ନ 1 ସୁଦ୍ଧା 6.55 ମିଟରରେ ପ୍ରଭାବିତ ହୋଇଛି ବନ୍ୟା ପାଣି। ଉପରମୁଣ୍ଡରେ 2 ଦିନ ଧରି ଲଗାଣ ଲଘୁଚାପ ବର୍ଷା ଲାଗି ରହିଥିବା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୁରୁଡ଼ା, ଚିତ୍ରଡ଼ା, ରସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଜଳକା ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଜଳକା ନଦୀରେ ବନ୍ୟା ଆସିଥିବା ଯୋଗୁଁ ତଳିଆ ଅଞ୍ଚଳର ଲୋକମାନେ ମଧ୍ୟରେ ଭୟ ଦେଖାଦେଇଛି। ବନ୍ୟା ହେଲେ ବସ୍ତା ବ୍ଲକର 13ଟି ପଞ୍ଚାୟତରେ 20ରୁ ଅଧିକ ଗାଁ ପତ୍ରଝଡ଼ା, ସଦାନନ୍ଦପୁର, ବାହାରଦା, ମଥାନୀ, ଦୁଧହଂସା, ରାଉତପଡ଼ା, ଗଡ଼ପଦା, କୁଡ଼ିଆ, ବାସିଚକୁରି, ଦରଡ଼ା, ବ୍ରହ୍ମଦା, ବରୁଣ ଗଡ଼ିଆ ଓ ସଦର ବ୍ଲକରେ ଦୁଇଟି ପଞ୍ଚାୟତ ରସଲପୁର, ଶ୍ରୀରାମପୁର ପଞ୍ଚାୟତରେ 10ରୁ ଅଧିକ ଗାଁ ବନ୍ୟାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ଅନେକ ଚାଷ ଜମିରେ ପାଣି ପଶିବା ଆରମ୍ଭ କଲାଣି। ବିଶେଷ କରି ଜଳକା ନଦୀରେ ମେଳକ, ପତଳାପଣ୍ଡା, ସାନଖୁଡ଼ି ଅଞ୍ଚଳରେ ନଦୀ ବନ୍ଧ ଦୁର୍ବଳ ଥିବାରୁ ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ ରହିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେବେ।
ଅନିଲ କୁମାର ମହାପାତ୍ର, ଏକ୍ସ ସରପଞ୍ଚ, ମଥାନୀ।
ଏଇ ଜଳକା ନଦୀର ବନ୍ୟା ଆସିଛି, କ'ଣ କହିବେନି?
ଜଳକା ନଦୀର ବର୍ତ୍ତମାନ ପାଣି ବହୁତ ମାନେ ଶୀଘ୍ର ବଢ଼ି ବଢ଼ି ଚାଲିଛି। କିନ୍ତୁ ଆମର ଏଠି ସମସ୍ୟା ଗୋଟେ ହେଲା, ଏ ଯେଉଁ ନୂଆ ପୋଲ ହେଉଛି, ବ୍ରିଜ୍ ହେଉଛି, ଏଇ ତା ସାଇଡ଼୍ରେ ଏପଟ ରାସ୍ତା, ସେପଟ ରାସ୍ତା, ଇରିଗେସନ୍ ବାଲା କହିଲାକୁ ଇରିଗେସନ୍ ବାଲା କହୁଛନ୍ତି ଯେ PWD ବାଲା କରିବେ। PWD ବାଲା କହିଲାକୁ ସେ କହୁଛନ୍ତି ରକ୍ଷଣାବେକ୍ଷଣ ତାର ଇରିଗେସନ୍ ବାଲା କରିବେ। ତେଣୁ ବର୍ତ୍ତମାନ ସୁଦ୍ଧା କେହି ଆସୁନାହାନ୍ତି ଏଠିକି। ତେଣୁ ଆମର ଦରକାର ଏ ଦୁଇପଟ ରାସ୍ତା ସୁରକ୍ଷା।
ନ ଆସିଲା ପରେ କ'ଣ ଅସୁବିଧା ହେଉଛି?
ଆ ଦ୍ୱାରା କ'ଣ ହେବ, ଏଇ ଯେଉଁ ସାଇଡ଼୍ରେ ଘର ଗୁଡ଼ାକ ହେଇଛି, ଦୋକାନ ଅଛି, ସେ ସବୁ ନଷ୍ଟ ହେଇଯିବ।
ଏବେ
ଏବଂ ବର୍ତ୍ତମାନ ବି ଭାଙ୍ଗିଗଲା ଗୋଟେ ଘର, ନଈ ଭସେଇ ନେଇ ଚାଲିଗଲା। ତେଣୁ ଯାହା ଶୁଣାଯାଉଛି, ଉପର ମୁଣ୍ଡାରୁ ପାଣି ଆଉ ଜୋର ଆସୁଛି। ତେଣୁ ତାର ରକ୍ଷଣାବେକ୍ଷଣ କ'ଣ ପ୍ରତିକାର ନ କଲେ।